ନମସ୍କାର। ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛନ୍ତି, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ। ଓକେ, ତ ଆଜି ଆମେ, ତଥାପି ମୁଁ ଆଉଥରେ କହିଦେଉଛି କି ଆଜି ଆମେ ଇଣ୍ଡିଆର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଣ୍ଡ ଇଣ୍ଡିଆର ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ିକର ଲୋକେସନ ବିଷୟରେ ଜାଣିବା ଏବଂ ସେଗୁଡ଼ିକର କାପାସିଟି, ସେଗୁଡ଼ିକ କେଉଁ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକ କାହା ଅଣ୍ଡରରେ ସବୁ ଅଛନ୍ତି, ମାନେ କେଉଁ ଏଜେନ୍ସିର ଅଣ୍ଡରରେ କାମ କରୁଛନ୍ତି, ସେଗୁଡ଼ିକ ଆମେ ସବୁ କିଛି ଡିଟେଲ୍ସରେ ଡିସ୍କସନ କରିବା। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେତେବେଳେ ବି ଏ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଗୋଟେ ନୋଟ୍ ଆଣ୍ଡ ଗୋଟେ ପେନ୍କୁ ସାଙ୍ଗରେ ରଖିକି କ୍ଲାସ୍ କରିବେ, କାରଣ ମୁଁ ବହୁତ ସାରା extra point, okay, extra point ଗୁଡ଼ିକ ଆପଣମାନଙ୍କୁ କହିବି। ଆପଣମାନେ ଖାତାରେ ସବୁ ନୋଟ୍ କରିଦେବେ। ଯେତିକି ଆପଣମାନଙ୍କର ମନେ ଅଛି ତ ଚଳିବ, ଯେତିକି ଆପଣମାନଙ୍କର ମନେ ନାହିଁ, ଆପଣମାନେ ସେଗୁଡ଼ିକ ସବୁ ଖାତାରେ ନୋଟ୍ କରିଦେବେ। ଓକେ, ଯାହାଦ୍ୱାରା କି ଆପଣମାନେ ପରେ ସେଗୁଡ଼ିକୁ ଆଉଥରେ ରିଭିଜନ କରିପାରିବେ। ଓକେ, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ତ ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି Tarapur nuclear power plant is located in which state of the India? Okay, ମାନେ ଆମ ଇଣ୍ଡିଆର କେଉଁ ରାଜ୍ୟରେ ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ଓକେ, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ। କଣ ହବ ଆନ୍ସର? କଣ ହବ? ଯୋଉଟା କି ଆନ୍ସର ହବ option B will be right answer, that is Maharashtra. Okay, ଏବଂ ତା ସହିତ ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମାନେ କେଉଁ କମିଟି ବା କେଉଁ ଏଜେନ୍ସି ଅଣ୍ଡରରେ ସେ କାମ କରୁଛି ନା ହବ ଆନ୍ସର ହବ NPCIL। Okay, ଏହାର ଫୁଲ ଫର୍ମ ହଉଛି National Power Corporation of the India Limited, of India Limited. Okay, ବୁଝିହେଲା? ଏବଂ ତା ସହିତ ଏହି ପାୱାର ପ୍ଲାଣ୍ଟର କାପାସିଟି କେତେ? ଆନ୍ସର ହବ 1080 ମେଗାୱାଟ। ଓକେ, ଏବଂ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁ କଣ୍ଟ୍ରିର ସହଯୋଗରେ ତିଆରି କରାଯାଇଛି ନା ହଉଛି ଆମେରିକା। ଓକେ, ଆମେରିକା। ଓକେ, ଅର୍ ଆମେ କହିପାରିବା United State of America, ଯୋଉଟା କି ଆମେ କହିଥାନ୍ତି USA। ବୁଝିହେଲା? ଏବଂ ତା ସହିତ ମୁଁ ଲିଭଉଛି। ଓକେ, ଆପଣମାନେ ଭିଡ଼ିଓକୁ ପଜ୍ କରିକି ସବୁ କିଛି ଲେଖିଦିଅନ୍ତୁ। ଏବଂ ନେକ୍ସଟ ଆଉ କ୍ୱେଶ୍ଚିନ୍ ହେଇପାରିବ ମହାରାଷ୍ଟ୍ରକୁ ନେଇକି କି ମହାରାଷ୍ଟ୍ରର ଚିଫ ମିନିଷ୍ଟର କିଏ ଅଛନ୍ତି? ଆନ୍ସର ହବ କଣ ନା ଏକନାଥ ସିନ୍ଧେ। ଏବଂ ତା ସହିତ ମହାରାଷ୍ଟ୍ରର କ୍ୟାପିଟାଲ କଣ? କ୍ୟାପିଟାଲ କଣ ହବ ଆନ୍ସର ନା ମୁମ୍ବାଇ। ବୁଝିହେଲା? ଏବଂ ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି? ଦି ଜଣ ଅଛନ୍ତି। ଓକେ, ମହାରାଷ୍ଟ୍ରର ଦି ଜଣ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଯିଏକି ଫାର୍ଷ୍ଟରେ ଅଛନ୍ତି ଦେବେନ୍ଦ୍ର ଫଡନାଭିସ and another person is Ajit Pawar. Okay, Ajit Pawar. ବୁଝିହେଲା? ତ ବହୁତ ସାରା କ୍ୱେଶ୍ଚନ ଆପଣମାନେ ଯଦି ଏଗୁଡ଼ିକୁ ଆପଣମାନେ ଜାଣିଥିବେ ତ ଭଲ କଥା, ଯଦି ଆପଣମାନେ ଜାଣିନାହାନ୍ତି ଖାତାରେ ନୋଟ କରି ରଖନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ କଣ ଆନ୍ସର କଣ ହେଲା? ଅପସନ ବି ମହାରାଷ୍ଟ୍ର। ଓକେ, ଯୋଉଟା କି ମହାରାଷ୍ଟ୍ରର ତାରାପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ଦେଇଛି, Kalpakkam nuclear power plant is located in which state of the India? Kalpakkam nuclear power plant ଇଣ୍ଡିଆର କେଉଁ ରାଜ୍ୟରେ ଅଛି? ଅପସନ ଅଛି ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ। କଣ ହବ ଆନ୍ସର? ଯୋଉମାନେ ଜାଣିଛନ୍ତି କମେଣ୍ଟରେ ସାଙ୍ଗେ ସାଙ୍ଗେ ଟିକେ ଲେଖିଦେବେ। ଓକେ, ଯୋଉଟା କି ଆନ୍ସର ହେଇଯିବ କଣ ନା ହଉଛି ତାମିଲନାଡୁ। ଓକେ, ଏବଂ ଏହି କଳ୍ପାକମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଆମେ ଆଉ କଣ କହିଥାନ୍ତି ନା ହଉଛି ମାଡ୍ରାସ ଆଟମିକ।
ପାୱାର ଷ୍ଟେସନ ମଧ୍ୟ ଆମେ କହିଥାନ୍ତି। ଓକେ, ବୁଝିଲା? ତ ଏଟା ମାନେ ଏହା କେଉଁ ଏଜେନ୍ସିର ଅଣ୍ଡରରେ ଅଛି ନା same NPCIL, okay, National Power Corporation of India Limited, okay. ଏବଂ ଏହାର ମାନେ ଏଇ ଯୋଉ ଅଛି ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ତାର କାପାସିଟି କେତେ? କାପାସିଟି ହଉଛି 410 ମେଗାୱାଟ। ଓକେ, ନେକ୍ସଟ ଆସୁଛି ଆଉ ଗୋଟେ କଥା କି କଳପାକମ ପାୱାର ପ୍ଲାଣ୍ଟ, ଏଇଟା ଆମର ଗୋଟେ ହଉଛି ଇଣ୍ଡିଜେନିୟସ ପାୱାର ପ୍ଲାଣ୍ଟ। ଓକେ, ଯୋଉଟା କି ମାନେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ମାନେ ଡେଭଲପ କରିଛି। ଓକେ, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଏହାକୁ ମାନେ ଡେଭଲପ କରିଛି। ଓକେ, ତ ନେକ୍ସଟ ଆଉ ଆସୁଛି ତାମିଲନାଡୁ, ତାର ହଉଛି ଚିଫ ମିନିଷ୍ଟର କିଏ ଅଛନ୍ତି ନା ହଉଛି, ଫାର୍ଷ୍ଟ ଆମେ ଜାଣିଦେବା କ୍ୟାପିଟାଲ। ଓକେ, କ୍ୟାପିଟାଲ ଜାଣିଦେବା କି କ୍ୟାପିଟାଲ ହଉଛି ଚେନ୍ନାଇ। ତାପରେ ଜାଣିବା ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି RN Ravi. Chief minister କିଏ ଅଛନ୍ତି ନା ହଉଛନ୍ତି MK Stalin. ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହଉଛି Narora nuclear power plant is located in which state of the India? Narora nuclear plant ଇଣ୍ଡିଆର କେଉଁ ରାଜ୍ୟରେ ଅଛି? କଣ ହବ ଆନ୍ସର? ଅପସନ ସବୁ ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ। ଓକେ, ଯୋଉଟା କି ଆନ୍ସର ହେଇଯିବ option D will be right answer, Uttar Pradesh. Okay, ଏହି ମାନେ ନାରୋରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯୋଉଟା କି ମାନେ ଷ୍ଟାର୍ଟ କେବେ ହେଇଥିଲା ମାନେ ଏହି ପ୍ରୋଜେକ୍ଟ ତିଆରି କରିବା ପାଇଁ ନା 1977 ମସିହାରେ କରାଯାଇଥିଲା। ଏହା କାହା ଅଣ୍ଡରରେ ଅଛି ନା NPCIL ଅଣ୍ଡରରେ ଅଛି, ହଁ କି ନା? ନେକ୍ସଟ ହଉଛି ଉତ୍ତରପ୍ରଦେଶର କ୍ୟାପିଟାଲ କଣ ନା ହଉଛି, କ୍ୟାପିଟାଲ ହଉଛି ଉତ୍ତରପ୍ରଦେଶର କଣ ନା ଲକ୍ଷ୍ନୌ। ଆଉ ନେକ୍ସଟ ଆସୁଛି ଚିଫ ମିନିଷ୍ଟର କିଏ ଅଛନ୍ତି? ଚିଫ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ। ଓକେ, ତ ମାନେ ଏହି ନାରୋରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କାପାସିଟି କେତେ? କାପାସିଟି ହଉଛି 404 ମେଗାୱାଟ। ଓକେ, ତ ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି ଉତ୍ତରପ୍ରଦେଶର? କେଶବ ଚନ୍ଦ୍ର ମୌର୍ଯ୍ୟ। ଓକେ, ଗଭର୍ଣ୍ଣର କିଏ ଅଛନ୍ତି ଉତ୍ତରପ୍ରଦେଶର? ଆନନ୍ଦୀବେନ ପଟେଲ। ଓକେ, ଆନନ୍ଦୀବେନ ପଟେଲ। ଓକେ, ସବୁ କିଛି ଯାହା ବି କିଛି ଆପଣମାନଙ୍କୁ ମୁଁ ଏକ୍ସଟ୍ରା ପଏଣ୍ଟ କଲି, ସବୁ କିଛି ଆପଣମାନେ ଖାତାରେ ନୋଟ୍ କରିଦିଅନ୍ତୁ। ଓକେ, ଭିଡ଼ିଓକୁ ପଜ କରିକି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଇଛି Rawatbhata nuclear power plant is located in which state of the India? ମାନେ ଇଣ୍ଡିଆର କେଉଁ ରାଜ୍ୟରେ ରାୱତ ଭଟ୍ଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ଓକେ, ଅପସନ ଗୁଡ଼ିକ ହଉଛି ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ। କଣ ହବ ଆନ୍ସର? ଯୋଉଟା କି option D will be right answer, that is Kota, ଯୋଉଟା କି ରାଜସ୍ଥାନ ଅଛି। ଓକେ, ଏଇ ଯୋଉ ଆମର ଅଛି ରାୱତ ଭଟ୍ଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଟା ମଧ୍ୟ ଆମର NPCIL ଅଣ୍ଡରରେ ଅଛି। ଓକେ, କାପାସିଟି କେତେ? କାପାସିଟି ହଉଛି 995 ମେଗାୱାଟ। ଓକେ, ତାପରେ ଆମେ ଜାଣିବା ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହଉଛି ଜୟପୁର। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି କାଲରାଜ ମିଶ୍ର। ନେକ୍ସଟ ଅଛି CM, ମାନେ ଚିଫ ମିନିଷ୍ଟର କିଏ ଅଛନ୍ତି ନା ଭଜନଲାଲ ଶର୍ମା, ଯିଏକି ବିଜେପିର।
ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି? ଦିଆ କୁମାରୀ ଆଣ୍ଡ ପ୍ରେମଚାନ୍ଦ। ଏବଂ ରାଜସ୍ଥାନ, ଆଉ ଗୋଟେ କ୍ୱେଶ୍ଚନ କ'ଣ ହବ ରାଜସ୍ଥାନକୁ ନେଇକି ନା, ଆକର୍ଡିଂ ଟୁ ଏରିଆ କ୍ୟାପିଟାଲ ସବୁଠାରୁ ବଡ଼ ଲାର୍ଜେଷ୍ଟ ଷ୍ଟେଟ୍ ହଉଛି କ'ଣ? ରାଜସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚନ ହବ କି ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ ନା କେଓଲାଦେଓ ଆଣ୍ଡ ସରିସ୍କା, Keoladeo or National Park or Bharatpur National Park and Sariska Tiger Reserve and Ranthambore National Park କେଉଁ ରାଜ୍ୟରେ ଅଛି? ଯୋଉଟା କି ଆପଣମାନେ କରିବେ ରାଜସ୍ଥାନ। ଓକେ, କେଓଲାଦେଓ, ଭରତପୁର, ଆଉ କଣ ରହିଲା? ସରିସ୍କା, ସରିସ୍କା ଆଣ୍ଡ ରଣଥମ୍ବୋର ସବୁ କେଉଁଠି ଅଛି ନା ରାଜସ୍ଥାନରେ ଅଛି। ଓକେ, ଖାତାକୁ, ସରି, ଭିଡ଼ିଓକୁ ପଜ୍ କରିକି ଆପଣମାନେ ସବୁ କିଛି ନୋଟ୍ କରିଦିଅନ୍ତୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Kaiga nuclear power plant is located in which state of the India? ଇଣ୍ଡିଆର କେଉଁ ରାଜ୍ୟରେ କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ଓକେ, ତ ଅପସନ ଗୁଡ଼ିକ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ। ତ ଆନ୍ସର କ'ଣ ହବ? ଦେଖି ଆନ୍ସର ହେଇଯିବ ଅପସନ ସି, କର୍ଣ୍ଣାଟକ। ଓକେ, ଏବଂ କର୍ଣ୍ଣାଟକ ଯୋଉ ଅଛି ଆମର, କର୍ଣ୍ଣାଟକର ଅଛି କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯୋଉଟା କି ତାର କାପାସିଟି କେତେ? କାପାସିଟି ହଉଛି 880 ମେଗାୱାଟ। ଓକେ, ଏଟା ମଧ୍ୟ NPCIL ଅଣ୍ଡରରେ ଯାଉଛି। ନେକ୍ସଟ ହଉଛି କର୍ଣ୍ଣାଟକର କ୍ୟାପିଟାଲ। କର୍ଣ୍ଣାଟକର କ୍ୟାପିଟାଲ ହଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆଣ୍ଡ ଗଭର୍ଣ୍ଣର ହଉଛନ୍ତି ଥାୱର ଚନ୍ଦ୍ର ଗେହଲଟ। ଓକେ, ଥାୱର ଚନ୍ଦ୍ର ଗେହଲଟ and chief minister ହଉଛନ୍ତି ସିଦ୍ଧରମେୟା। ସିଦ୍ଧରମେୟା ଆଣ୍ଡ ଡେପୁଟି ଚିଫ ମିନିଷ୍ଟର ହଉଛନ୍ତି ଡିକେ ଶିବକୁମାର। ଓକେ, ଶିବକୁମାର। ବୁଝିହେଲା? ଏବଂ ତାଙ୍କ ନ୍ୟାସନାଲ ମାନେ ତାଙ୍କର ଅଫିସିଆଲ ଲାଙ୍ଗୁଏଜ କୋଉଟା ନା ହଉଛି କାନାଡା। ଓକେ, କର୍ଣ୍ଣାଟକର କାନାଡା ଲାଙ୍ଗୁଏଜ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆପଣମାନେ ଯଦି ନୋଟ୍ କରିନାହାନ୍ତି, ଭିଡ଼ିଓକୁ ପଜ୍ କରି ନୋଟ୍ କରିଦିଅନ୍ତୁ। ଓକେ, ତ ପରବର୍ତ୍ତୀ question, Kakrapar nuclear power plant ମାନେ ଇଣ୍ଡିଆର କେଉଁ ଷ୍ଟେଟର ଅଛି? ଯୋଉଟା କି ଅପସନ ଗୁଡ଼ିକ ଅଛି ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ। କଣ ହବ ଆନ୍ସର? ଯୋଉଟା କି option D will be right answer, Gujarat ହବ ରାଇଟ୍ ଆନ୍ସର। ଏବଂ ଏହି ଯୋଉ ଆମର ଅଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯୋଉଟା କି ମାନେ ତାପି ନଦୀ କୂଳରେ ଅଛି। ଓକେ, ତାପ୍ତି ରିଭର ପାଖରେ ଅଛି। ତାର କାପାସିଟି ହଉଛି 1840 ମେଗାୱାଟ। ଓକେ, କେବେ ଏହି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ନା 1993 ମସିହାରେ ଷ୍ଟାର୍ଟ ହେଇଥିଲା। କାହା ଅଣ୍ଡରରେ ଯାଉଛି ନା NPCIL ଅଣ୍ଡରରେ ଯାଉଛି। ଗୁଜୁରାଟର କ୍ୟାପିଟାଲ ନେମ୍ ହଉଛି ଗାନ୍ଧୀନଗର। ଆଣ୍ଡ ଲାର୍ଜେଷ୍ଟ ସିଟି କାହାକୁ ଆମେ କହିଥାନ୍ତି ଗୁଜୁରାଟ ନା ଅହମ୍ମଦାବାଦ। ଅହମ୍ମଦାବାଦ। ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ଆଣ୍ଡ ଚିଫ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ।
ଉପେନ୍ଦ୍ର ଭାଇ ପଟେଲ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଓକେ, ଯାହା ବି କିଛି ପଏଣ୍ଟ ଗୁଡ଼ିକ କହିଲେ ଆପଣମାନେ ନୋଟ୍ କରିଦିଅନ୍ତୁ। Okay, sorry, Kudankulam nuclear power plant ମାନେ ଆମ ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଯୋଉଟାକି ଆପଣମାନେ ତ ଅପସନ ଆନ୍ସର ଦେଖି ସାରିଲେଣି, ତ option A will be right answer, Tamil Nadu. Okay, ଏବଂ କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯୋଉଟା କି ମାନେ ତାର କାପାସିଟି କେତେ ନା 1864 ମେଗାୱାଟ। ଏବଂ ସେଟା କାହା ଅଣ୍ଡରରେ ଯାଉ ଚାଲୁଛି ନା NPCIL, ଯୋଉଟାକି National Power Corporation of India Limited. Okay, ଏବଂ ଏଟା କେଉଁ ପଟରେ ଅଛି ନା ଲାକାଦ୍ୱୀପ ସି ପଟରେ ଅଛି। ସାଇଡରେ ଅଛି। ଓକେ, ତାମିଲନାଡୁର ଯାହା ବି କିଛି ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ କହିଦେଇଛି, ଆଉ କିଛି ନିଡ୍ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି କି in which nuclear power plant is otherwise known as Indira Gandhi Atomic Research Centre? Okay, କେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଆମେ ଅଦରୱାଇଜ କହିଥାନ୍ତି ଇନ୍ଦିରା ଗାନ୍ଧୀ ଆଟମିକ ରିସର୍ଚ୍ଚ ସେଣ୍ଟର, କୋଉଟା କହିଥାନ୍ତି? ଯୋଉଟା କି option C will be right answer, Kalpakkam. Okay, Kalpakkam nuclear power ପ୍ଲାଣ୍ଟକୁ ଆମେ କହିଥାନ୍ତି ଇନ୍ଦିରା ଗାନ୍ଧୀ ଆଟମିକ ରିସର୍ଚ୍ଚ ସେଣ୍ଟର। ଓକେ, ତ ପରବର୍ତ୍ତୀ question, Neyveli thermal power plant is located in which state of the India? Okay, Neyveli thermal power plant ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଅପସନ ଗୁଡ଼ିକ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ, ଆପଣମାନେ ମୋତେ ଆନ୍ସର କମେଣ୍ଟରେ ଲେଖନ୍ତୁ, ଯୋଉଟା କି ଆନ୍ସର ଠିକ ହବ କୋଉଟା ଆନ୍ସର ହବ ନା ତାମିଲନାଡୁ ହବ ରାଇଟ୍ ଆନ୍ସର। ଓକେ, ତ ଏହାର କାପାସିଟି କେତେ? କାପାସିଟି ହେଇଯାଉଛି ସରି 1970 ମେଗାୱାଟ। ଓକେ, ଏବଂ ଏହି ପ୍ରୋଜେକ୍ଟ କେବେ ଷ୍ଟାର୍ଟ କରାଯାଇଥିଲା ନା 1962 ମସିହାରେ କରାଯାଇଥିଲା। ଏବଂ ଏହି ଥର୍ମାଲ ପାୱାର ପ୍ଲାଣ୍ଟ କେଉଁ ଏଜେନ୍ସିର ଅଣ୍ଡରରେ ମାନେ ୱାର୍କ କରୁଛି ନା ଆନ୍ସର ହବ ନେଭେଲି ଲିଗ୍ନାଇଟ୍ କର୍ପୋରେସନ। ଓକେ, ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭିଡ଼ିଓକୁ ପଜ କରିକି ନୋଟ୍ କରିଦିଅନ୍ତୁ। ତ ପରବର୍ତ୍ତୀ question, Korba thermal power plant is located in which state of the India? Korba thermal power plant ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଯୋଉଟା କି ରାଇଟ୍ ଆନ୍ସର ହବ ଛତିଶଗଡ଼। ଓକେ, ଛତିଶଗଡ଼ର ଚିଫ ମିନିଷ୍ଟର କିଏ ଅଛନ୍ତି ନା ବିଷ୍ଣୁ ଶର୍ମା, ସରି ବିଷ୍ଣୁ ଦେଓ। ଓକେ, ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଆଣ୍ଡ ଡେପୁଟି ଚିଫ ମିନିଷ୍ଟର ଦି ଜଣ ଅଛନ୍ତି। କାରଣ କିଏ କିଏ ଅଛନ୍ତି ନା ଅରୁଣ ସାଓ ଆଣ୍ଡ ବିଜୟ ଶର୍ମା। ବିଜୟ ଶର୍ମା। ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Talcher thermal power plant is located in which state of the India? ଏଟା ତ ଆପଣମାନେ ଜାଣି ସାରିଥିବେ କୋଉଠି ଅଛି ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ, ଯୋଉଟା କି option C will be right answer, Odisha. ଓଡ଼ିଶାର ଚିଫ ମିନିଷ୍ଟର କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି, କ୍ୟାପିଟାଲ କଣ, ଆପଣମାନେ ସବୁ କିଛି ଓଡ଼ିଶା ବିଷୟରେ ଯାହା ବି କିଛି ମାନେ ଏକ୍ସଟ୍ରା ପଏଣ୍ଟ ହେଇପାରିବ ଆପଣମାନେ ମତେ କହିବେ। ଓକେ, ଆଉ ସବୁ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହିଲି। ଓଡ଼ିଶାର ସମ୍ପର୍କରେ ଯାହା ବି କିଛି କ୍ୱେଶ୍ଚିନ୍ ହେଇପାରିବ ଆପଣମାନେ ମତେ କମେଣ୍ଟରେ ମତେ ଜଣେଇବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏବଂ ଆପଣମାନେ ମତେ ଜଣେଇବେ କି ତାଲଚେର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି। ଓକେ, ତ ପରବର୍ତ୍ତୀ question, Obra thermal power plant is located in which state of the India? Obra thermal power plant ଇଣ୍ଡିଆର କେଉଁ ଷ୍ଟେଟରେ ଅଛି?
ଯୋଉଟା କି ଆନ୍ସର ହବ ଅପସନ ବି, ଉତ୍ତରପ୍ରଦେଶ। ଓକେ, ତାର କାପାସିଟି କେତେ? କାପାସିଟି ହଉଛି 1288 ମେଗାୱାଟ। ଓକେ, କେବେ ଏହାକୁ ଷ୍ଟାର୍ଟ କରାଯାଇଥିଲା ନା 2009 ମସିହାରୁ ଏଇ ପ୍ରୋଜେକ୍ଟକୁ ଷ୍ଟାର୍ଟ କରାଯାଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ ଦେଇଛି, Satpura thermal power plant is located in which state of the India? Satpura thermal power plant ଇଣ୍ଡିଆର କେଉଁ ଷ୍ଟେଟର ଅଛି? ଯୋଉଟାକି ଆପଣମାନେ ନାଁରୁ ଜାଣିପାରୁଥିବେ କି option A will be right answer, Madhya Pradesh. Madhya Pradesh. Okay, ତ ଏହି ସତପୁରା ଥର୍ମାଲ ପାୱାର ପ୍ଲାଣ୍ଟ ଯୋଉଟା କି ତାର କାପାସିଟି କେତେ? କାପାସିଟି ହଉଛି 1330 ମେଗାୱାଟ। ଓକେ, ଏବଂ ମଧ୍ୟପ୍ରଦେଶର କ୍ୟାପିଟାଲ ହଉଛି ଭୋପାଳ। ଗଭର୍ଣ୍ଣର ହଉଛନ୍ତି ମଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ପଟେଲ ଆଣ୍ଡ ଚିଫ ମିନିଷ୍ଟର ହଉଛନ୍ତି ମୋହନ ଯାଦବ। ଓକେ, ମୋହନ ଯାଦବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Rihand thermal power plant is located in which state of the India? Rihand thermal power plant ଇଣ୍ଡିଆର କେଉଁ ରାଜ୍ୟରେ ଅଛି? ତ କଣ ହବ ଆନ୍ସର? ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟରେ ଜଣାନ୍ତୁ ସାଙ୍ଗେ ସାଙ୍ଗେ, ଯୋଉଟା କି option B will be right answer, that is Uttar Pradesh. Okay, ଉତ୍ତରପ୍ରଦେଶରେ କଣ ଅଛି ନା ରିହାଣ୍ଡ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ତାର କାପାସିଟି କେତେ ନା 3000 ମେଗାୱାଟ। ଓକେ, 3000 ମେଗାୱାଟ। ଏହାକୁ ମାନେ କିଏ କାହା ଅଣ୍ଡରରେ ଅଛି ନା ଏନଟିପିସି ଅଣ୍ଡରରେ ଅଛି। ଏନଟିପିସି ର ଫୁଲ ଫର୍ମ କଣ ହବ ନା ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଓକେ, ଆଉ ଏକ୍ସଟ୍ରା ପଏଣ୍ଟ କଣ ହବ ନା ଉତ୍ତରପ୍ରଦେଶର ଆପଣମାନଙ୍କୁ ମୁଁ କ୍ୟାପିଟାଲ କହିଦେଇଛି କୋଉଠି, ଗଭର୍ଣ୍ଣର, ଚିଫ ମିନିଷ୍ଟର ସବୁ କିଛି କହିଦେଇଛି। ଆପଣମାନଙ୍କର ଯଦି ମନେ ଅଛି ମତେ କମେଣ୍ଟରେ ସାଙ୍ଗେ ସାଙ୍ଗେ ଲେଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଏବେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି କି Harduaganj thermal power plant is located in which state of the India? ଯୋଉମାନେ ଏହାର କ୍ୱେଶ୍ଚନ ଜାଣିଛନ୍ତି, ମୁଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ ଦଉଛି, ଆପଣମାନେ ମତେ କମେଣ୍ଟରେ ସାଙ୍ଗେ ସାଙ୍ଗେ ଲେଖନ୍ତୁ। ଓକେ, ତ ଆନ୍ସର କଣ ହବ? ହାଡୁଆଗଞ୍ଜ ଥର୍ମାଲ ପାୱାର ପ୍ଲାଣ୍ଟ ଇଣ୍ଡିଆର କେଉଁ ଷ୍ଟେଟର ଅଛି? ଆନ୍ସର ହେଇଯିବ ଉତ୍ତରପ୍ରଦେଶର ଅଛି। ଓକେ, ତାର କାପାସିଟି କେତେ ନା 1270 ମେଗାୱାଟ। ପରବର୍ତ୍ତୀ question, Paricha thermal power plant is located in which state of the India? Paricha thermal power plant ମାନେ ଇଣ୍ଡିଆର କେଉଁ ରାଜ୍ୟରେ ଅଛି? ତ କଣ ହବ ଆନ୍ସର? ସେମ୍, ଉତ୍ତରପ୍ରଦେଶ। ତାର କାପାସିଟି କେତେ ନା 1140 ମେଗାୱାଟ ତାର କାପାସିଟି। ପରବର୍ତ୍ତୀ question, Singrauli thermal power plant ଆମ ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଯୋଉଟା କି ଆନ୍ସର ହବ ସେମ୍, ଉତ୍ତରପ୍ରଦେଶ। ଓକେ, ତାର କାପାସିଟି କେତେ? 2015 ମେଗାୱାଟ। ଓକେ, ତାପରେ ଆସିଲା Farakka thermal power plant is located in which state of the India? Farakka thermal power plant ଇଣ୍ଡିଆର କେଉଁ ଷ୍ଟେଟର ଅଛି? ଯୋଉଟା କି ଆନ୍ସର ହବ କଣ? ଆନ୍ସର ହେଇଯିବ waste Bengal. Okay, option C will be right answer, West Bengal. Capacity କେତେ ନା 2100 ମେଗାୱାଟ କାପାସିଟି। ଏବଂ ଏହା କାହା ଅଣ୍ଡର ଅଛି ନା ଏନଟିପିସି ଅଣ୍ଡର ଅଛି, ଯୋଉଟା କି ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ, ଏନଟିପିସି ର ଫୁଲ ଫର୍ମ ହେଇଯିବ। ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର କିଏ ଅଛନ୍ତି ନା ମମତା ବାନାର୍ଜୀ।
ମମତା ବାନାର୍ଜୀ। ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ସିଭି ଆନନ୍ଦ ବୋଷ। ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କୁ ପଚାରିବ କି ଇଣ୍ଡିଆର ଲାର୍ଜେଷ୍ଟ ମାନେ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ହବ ଆନ୍ସର? କି କ'ଣ ହବ ଆନ୍ସର? କୁନ୍ଦନକୁଲମ। ଓକେ, ଆପଣମାନଙ୍କୁ କ୍ୱେଶ୍ଚନ ମାନେ ପରୀକ୍ଷାରେ ମାନେ ଆଗରୁ ପଚାରି ସାରିଛି କି ଇଣ୍ଡିଆର ସବୁଠାରୁ ବଡ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉଟା, ଯୋଉଟା ଆପଣମାନେ କରିବେ କ'ଣ ନା କୁନ୍ଦନକୁଲମ। ଓକେ, ଆହୁରି ମଧ୍ୟ ଏଇ କ୍ୱେଶ୍ଚନଟା ଆହୁରି ପଡିବ ମାନେ ପରୀକ୍ଷାରେ। ଓକେ, ସବୁଠାରୁ ଲାର୍ଜେଷ୍ଟଟାକୁ ସବୁବେଳେ ପାଇଁ ମନେ ରଖିବେ କୋଉଟା ଲାର୍ଜେଷ୍ଟ। ଓକେ, ତ କ'ଣ ହବ ଆନ୍ସର ନା ସବୁଠାରୁ ବଡ ମାନେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ହବ ନା କୁନ୍ଦନକୁଲମ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ଦେଇଛି, Vindhyachal thermal power plant is located in which state of the India? Vindhyachal thermal power plant ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଅପସନ ଗୁଡ଼ିକ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ, ଆପଣମାନେ ମତେ ରାଇଟ୍ ଆନ୍ସର କୁହନ୍ତୁ। ଯୋଉଟା କି ରାଇଟ୍ ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ଓକେ, ଏବଂ ଏହାର କାପାସିଟି କେତେ ନା ହଉଛି 4760 ମେଗାୱାଟ। ଓକେ, ଏବଂ ଏହା କାହା ଅଣ୍ଡରରେ ଚାଲିଛି ନା ଏନଟିପିସି ଅଣ୍ଡରରେ ଚାଲିଛି, ହଁ କି ନା? ଚିଫ ମିନିଷ୍ଟର କିଏ ମଧ୍ୟପ୍ରଦେଶର ନା ମୋହନ ୟାଦବ, ମୋହନ ୟାଦବ। ଗଭର୍ଣ୍ଣର କିଏ? ମଙ୍ଗୁଭାଇ ପଟେଲ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏବଂ ବିନ୍ଧ୍ୟାଞ୍ଚଳ ଥର୍ମାଲ ପାୱାର ପ୍ଲାଣ୍ଟକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ ହେଇପାରିବ କି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଥର୍ମାଲ ପାୱାର ପ୍ଲାଣ୍ଟର ନାଁ କ'ଣ ନା ତାର ନାଁ ହଉଛି same Vindhyachal thermal power plant. Okay, ତାର କାପାସିଟି ଅଧିକ ବୋଲି ତାକୁ ବଡ ସବୁଠାରୁ ଲାର୍ଜେଷ୍ଟ ଭାବରେ ଗ୍ରହଣ କରାଯାଇଛି। ଓକେ, ତ ପରବର୍ତ୍ତୀ question, Ramagundam thermal power plant is located in which state of the India? Ramagundam thermal power plant ଇଣ୍ଡିଆର କେଉଁ ଷ୍ଟେଟରେ ଅଛି? ଅପସନ ଗୁଡ଼ିକ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ, ଆପଣମାନେ ଜଣାନ୍ତୁ। ଯୋଉଟା କି ଆନ୍ସର ହେଇଯିବ କଣ ନା ତେଲେଙ୍ଗାନା। Okay, option C will be right answer, Telangana. Okay, ତାର କାପାସିଟି କେତେ ନା 2600 ମେଗାୱାଟ, ହଁ କି ନା? 2600 ମେଗାୱାଟ। ଓକେ, ମାନେ ତେଲେଙ୍ଗାନାର ଚିଫ ମିନିଷ୍ଟର କିଏ ଅଛନ୍ତି ନା ରେବନ୍ତ ରେଡ୍ଡି, ରେବନ୍ତ ରେଡ୍ଡି। ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି? ମାଲା ଭକ୍ତି ବିକ୍ରମ। ଗଭର୍ଣ୍ଣର କିଏ ଅଛନ୍ତି ନା ସିପି ରାଧାକ୍ରିଷ୍ଣନ। ଓକେ, କ୍ୟାପିଟାଲ କଣ? କ୍ୟାପିଟାଲ ହଉଛି ହାଇଦ୍ରାବାଦ। କାହାର କ୍ୟାପିଟାଲ ହାଇଦ୍ରାବାଦ? ହାଇଦ୍ରାବାଦ ମୁଁ ଏଠି ଲେଖିଦଉଛି। ଓକେ, କାହାର କ୍ୟାପିଟାଲ ହାଇଦ୍ରାବାଦ ନା ତେଲେଙ୍ଗାନାର। Okay, Telangana. Nuclear power plant and thermal power plant of India କୁ ନେଇକି ଯାହା ବି କିଛି କ୍ୱେଶ୍ଚନ ହେବାର ଥିଲା, ସବୁ କିଛି ଆପଣମାନଙ୍କ ସହିତ ମୁଁ ଡିସ୍କସନ କଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, thank you.